ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଖୁସି ଖବର ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ଚାଲି ଆସିଛି। ଦେଖନ୍ତୁ, ହାଇସ୍କୁଲରେ ଏଇ ନିଯୁକ୍ତି ଗୁଡ଼ିକ ରହିଛି। ଆପଣମାନେ ଜାଣିଥିବେ, ଅଣଶିକ୍ଷକ ପୋଷ୍ଟ କିଛି ରହିଥାଏ। ସେଇ ଅଣଶିକ୍ଷକ ପୋଷ୍ଟର ଫିଲ୍ଅପ୍ ପାଇଁ ଆସିଅଛି। ତେବେ ପୋଷ୍ଟ ଯେଉଁ ରହିଛି ଆପଣଙ୍କର, ଏହା ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ, ଅର୍ଥାତ୍ ନ୍ୟୁଲି ଯେଉଁ ଆପଣଙ୍କର 5T school ଗୁଡ଼ିକ ରହୁଅଛି, ସେଇଥିରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଏଥିରେ ରହୁଅଛି। ତେଣୁ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କୌଣସି ପ୍ରକାର ବି CT BEd qualification ଦରକାର ନାହିଁ। ଏହା ପାଇଁ ଯେଉଁ ରହିଛି ଆପଣଙ୍କର ଗ୍ରାଜୁଏସନ୍ ନହେଲେ ଆପଣଙ୍କର +2 ପାସ୍, ଏଇ ଦୁଇଟି ମଧ୍ୟରୁ ଆପଣଙ୍କୁ ଯେଉଁ ଗୋଟିଏ କ୍ୱାଲିଫିକେସନ୍ ଦରକାର ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହିବି, କେବେ ସୁଦ୍ଧା ଆପଣଙ୍କୁ ନିଯୁକ୍ତିରେ ଦେଖିବା ପାଇଁ ମିଳିବ, କିଏ ଏହାର ଏକ୍ଜାମ୍ କଣ୍ଡକ୍ଟ କରିବ ଆଉ କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଏଇ ରିଲେଟେଡ଼ ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ଆଜି ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲେଟର୍ ଆପଣଙ୍କ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହିଅଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ରହିଅଛି। ଏଠି ଡାଇରେକ୍ଟଲି କୁହାହେଇଛି, "Filling requisition for the selection of junior assistant post in government secondary school, BEO and DEO under S&ME department" ଆପଣଙ୍କର କୁହାଯାଇଛି। ଅର୍ଥାତ୍ S&ME department ଅଣ୍ଡରରେ ଯେଉଁ ସବୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଗୁଡ଼ିକ ରହିଛି, ତାହାକୁ ଯଥାଶୀଘ୍ର ଫିଲ୍ଅପ୍ କରିବା ପାଇଁ ଏଠାରେ ଅର୍ଡ଼ର ଆପଣଙ୍କର ଦିଆହେଇଛି। ତାପରେ ଦେଖନ୍ତୁ, ଏଠାରେ ସେଇ ସେମ୍ ଆପଣଙ୍କର ଯେଉଁ ରହିଛି ଆଉ ଗୋଟେ ଲେଟର୍ ଆପଣଙ୍କୁ କୁହାହେଇଛି ଯେ requisition for selection 2033 number of junior assistant post in the government secondary school। ତ ପ୍ରଥମତଃ 2033 ନମ୍ବର ଅଫ୍ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟ ଇନ୍ ସେକେଣ୍ଡାରୀ ସ୍କୁଲ ଆପଣଙ୍କର କୁହାଯାଇଛି। ତାପରେ ଆହୁରି ମଧ୍ୟ ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ତାହା ଆପଣଙ୍କର ଯେଉଁ ରହିଛି S&ME ଆଉ ଆପଣଙ୍କର DSE ଅଣ୍ଡରରେ କିଛି ରହିଅଛି। ତେଣୁ ଏଠାରେ ଆପଣମାନେ ଭ୍ୟାକେନ୍ସି ରିପୋର୍ଟ ମଧ୍ୟ ଦେଖିପାରୁଥିବେ, ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଜିଲ୍ଲାରେ ଆପଣଙ୍କର ପୋଷ୍ଟ ସଂଖ୍ୟା କେତେ କେତେ ରହିଅଛି ଦେଖିପାରୁଥିବେ। ଏଠାରେ ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ ଏମିତି ସମସ୍ତ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ରହିଛି। ତ ଆପଣଙ୍କୁ କହିବାକୁ ଚାହିଁବି ଯେ ସବୁଠାରୁ ଅଧିକ ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ତାହା ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 230ଟି ପୋଷ୍ଟ ଆପଣଙ୍କର ରହିଅଛି। ଆପଣ ନିଜେ ମଧ୍ୟ ଯାଇକି ଚେକ୍ଆଉଟ୍ କରିପାରିବେ। ତେବେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ବହୁତ ସାରା ପୋଷ୍ଟ ଆପଣଙ୍କର ଏଥିରେ ଜୁନିୟର ଆସିଷ୍ଟାଣ୍ଟର ଏଥିରେ ଯେଉଁ ଭ୍ୟାକେଣ୍ଟ ରହିଥିଲା, ତାହାକୁ ଫିଲ୍ଅପ୍ କରିବାକୁ ଯାଉଛନ୍ତି ସରକାର ବହୁତ ଶୀଘ୍ର। ତେଣୁ ଲେଟର ଉପରେ ଲେଟର ଆପଣଙ୍କର ଦେଖିପାରୁଥିବେ, ବହୁତ ସାରା ଲେଟର ଏଠି ଯେଉଁ ରହିଛନ୍ତି ସରକାର ଲେଖିଛନ୍ତି। ତେଣୁ ଆଗକୁ ମଧ୍ୟ ଏମିତି ଅଣଶିକ୍ଷକର ବହୁତ ସାରା ପଦବୀ ଆପଣଙ୍କ ଫିଲ୍ଅପ୍ ହେବାକୁ ଯିବ ବୋଲି କହିଛନ୍ତି। ଆଉ ଏ ରିଗାର୍ଡ଼ିଂ ଆପଣଙ୍କ ଗୋଟେ ଯେଉଁ ରହିଛି ଏଠାରେ ଦେଖିପାରୁଥିବେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ତେଣୁ ଏଥିରେ ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ OSSTକୁ ଚିଠି ଆପଣଙ୍କୁ କୁହାଯାଇଛି। ତେବେ ଏଇଟା OSST ନୁହେଁ, ଏଇଟା ହେଉଛି ଆପଣଙ୍କର OSSSC। ଏଇଟା OSSSରେ ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ଏଇ ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେଉଁ ରହିଛି ପ୍ରାୟତଃ ଆପଣଙ୍କ +2 ପାସ୍ ମାନେ ପିଲାମାନଙ୍କ ପାଇଁ ଆପଣଙ୍କ ଯେଉଁ ରହିଛି ନିଯୁକ୍ତି ସୁଯୋଗ ରହିବ। ତେଣୁ ନିଶ୍ଚିତ ଭାବରେ ସରକାରୀ ସ୍କୁଲର ପିଲାଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା, ଶିକ୍ଷକମାନେ କେବଳ ଶିକ୍ଷାଦାନ ପ୍ରକ୍ରିୟା ହିଁ ନିୟୋଜିତ ହେବେ ବୋଲି କୁହାଯାଇଛି। 5T ରୂପାନ୍ତରଣ ରାଜ୍ୟ ସରକାର ସ୍କୁଲଗୁଡ଼ିକ ନବଜାଗରଣ ପରେ ଶିକ୍ଷାଦାନ ପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମି ବିଶେଷ ଗୁରୁତ୍ୱ ଦେଉଛନ୍ତି। ଖାଲି ଥିବା ଶିକ୍ଷକ ପଦ ନିଯୁକ୍ତି ଲାଗି ସରକାର ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଣଶିକ୍ଷକ କର୍ମଚାରୀ ମଧ୍ୟ ପୂରଣ ଲାଗି ଆରମ୍ଭ ହୋଇଛି। 2,259 ଶିକ୍ଷକ ଅଣଶିକ୍ଷକ ପଦ କର୍ମଚାରୀ ଚୟନ ପାଇଁ OSSC, ଏଇଟା ଆପଣଙ୍କର OSSC ହେବ, ହଁ ଠିକ୍ ଅଛି, ଏଠି କିନ୍ତୁ ଭୁଲ ଦେଇଥିଲା। ଶିକ୍ଷାକୁ ଆପଣଙ୍କର ଯେଉଁ ରହିଛି 2,226ଟି ପଦୋନ୍ନତି ଦ୍ୱାରା ପୂରଣ ହେବାକୁ 2033ଟି ପଦ ଚୟନ ଦ୍ୱାରା ଆପଣଙ୍କର ଯେଉଁ ରହିଛି ଅନୁଷ୍ଠିତ ହେବ। ଅର୍ଥାତ୍ 2033ଟି ପଦ ଯେଉଁ ରହିଛି ଆପଣଙ୍କର ଚୟନ ହେବ, ଆଉ 2000 ଯେଉଁ ରହିଛି 2,259ଟି ପଦ ଯେଉଁ ଅଛି ସେମାନଙ୍କର ପ୍ରମୋସନ୍ କରାଯିବ। ତେଣୁ ବିଭିନ୍ନ BEO DEO କାର୍ଯ୍ୟକୁ ଆପଣଙ୍କ ଯେଉଁ ରହିଛି, ଯେଉଁ ଲେଟର୍ ଆପଣଙ୍କୁ ମୁଁ ଦେଖାଉଥିଲି, ସେଇ ଲେଟର୍ ଆପଣଙ୍କୁ ଯାଇଥିଲା। ତେବେ ଏଠାରେ ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ପୂରଣ କରାଯିବ 10% ପଦୋନ୍ନତି ଜରିଆରେ ପୂରଣ ହେବ ବେଳେ ଆଉ ଆପଣଙ୍କୁ ବାକି ଯେଉଁ ରହିଛି ଏଠାରେ ଚୟନ ଦ୍ୱାରା ପୂରଣ ହେବ। ଗଞ୍ଜାମରେ ସର୍ବାଧିକ 207 ପଦ ରହିଛି ଥିଲାବେଳେ ଆପଣଙ୍କର ଯେଉଁ ରହିଛି ମୟୂରଭଞ୍ଜରେ 121ଟି, କେଉଁଝରରେ ଆପଣଙ୍କ 103, କଟକରେ 100, ବରଗଡ଼ କଳାହାଣ୍ଡିରେ 109, ଆଉ ବିଭିନ୍ନ ଜିଲ୍ଲାକୁ ମିଶାଇ 2033ଟି ପଦ ପୂରଣ ହେବ ବୋଲି ଆପଣଙ୍କର କୁହାଯାଉଛି। ତେବେ OSSC ପକ୍ଷରୁ ଚୟନ ସମ୍ପର୍କରେ ଖୁବ୍ ଶୀଘ୍ର ଆପଣଙ୍କ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ OSSSରେ ଆପଣଙ୍କର ବହୁତ ଶୀଘ୍ର ଏ ନେଇ ଆପଣଙ୍କୁ ଯେଉଁ ରହିଛି ବିଜ୍ଞପ୍ତି ପ୍ରକାଶ ପାଇବ। ମନେ ରଖନ୍ତୁ, OSSSରେ ପାଇବ ଏଟା, OSSCରେ ନୁହେଁ। OSSC ଯେଉଁଟାକି ଆପଣଙ୍କ ଶିକ୍ଷକ ନିଯୁକ୍ତି କଣ୍ଡକ୍ଟ କରୁଛି, ସେଥିରେ ଆପଣଙ୍କର ଏଠାରେ ଯେଉଁ ରହିଛି ନୋଟିସ୍ ପାଇବ ନାହିଁ। OSSSରେ ଆପଣଙ୍କର ନୋଟିସ୍ ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଇନଫର୍ମେସନ୍ ଯାହା ଜାଣିପାରିଲେ, ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।